ଦିନ ବଢୁଛି ଘିବଲି କ୍ରେଜ୍। କିଏ ଆରମ୍ଭ କରିଥିଲେ ଟ୍ରେଣ୍ଡ? କାହା ଫଟୋ ହୋଇଥିଲା ଭାଇରାଲ? ସାରା ବିଶ୍ୱରେ ଘିବଲି ଟ୍ରେଣ୍ଡ। ଛୋଟଠାରୁ ବଡ଼ ସମସ୍ତେ ଘିବଲି ପ୍ରେମରେ ପାଗଳ। ନିଜେ ହେଉଛନ୍ତି ଆଉ ପରିବାରକୁ କରୁଛନ୍ତି କାର୍ଟୁନ। ଘିବଲି କିମିଆ ପାଇଁ ବଢୁଛି ସର୍ଭର ଉପରେ ଚାପ। ଏମିତିକି ଓପେନ୍ ଏଆଇ ସିଇଓ ସାମ୍ ଅଲ୍ଟମ୍ୟାନ୍ କହିଥିଲେ କି ତାଙ୍କୁ ଚାପ ପଡୁଛି, ତାଙ୍କ ଟିମ୍କୁ ଆରାମ କରିବାକୁ ଦିଅନ୍ତୁ। ଏତେ ପରେ ବି ଥମୁନି ଘିବଲି କିମିଆ। ଦିନକୁ ଦିନ ବଢୁଛି ଘିବଲି କ୍ରେଜ୍। କିନ୍ତୁ ଏଠି ପ୍ରଶ୍ନ ଆସୁଛି, କିଏ ସେହି ବ୍ୟକ୍ତି ଯିଏକି ଘିବଲି ଟ୍ରେଣ୍ଡର କରିଥିଲେ ଆରମ୍ଭ? ପ୍ରଥମେ କାହାର ଫଟୋ ହୋଇଥିଲା ଭାଇରାଲ? ବ୍ୟକ୍ତି ଜଣକ ହେଉଛନ୍ତି ସଫ୍ଟୱେୟାର ଇଞ୍ଜିନିୟର ଗ୍ରାଣ୍ଟ ସ୍ଲାଟନ। ସେ ଆମେରିକା ୱାଶିଂଟନ ସିଆଟଲ୍ ସହରର ବାସିନ୍ଦା। ସେ ହିଁ ଘିବଲି ଟ୍ରେଣ୍ଡର କରିଥିଲେ ଆରମ୍ଭ। 26 ମାର୍ଚ୍ଚରେ ନିଜର ନୂଆ ଇମେଜ ମେକର ଆଣିଥିଲା ଓପେନ୍ ଏଆଇ। ଏହାପରେ ସଫ୍ଟୱେୟାର ଇଞ୍ଜିନିୟର ସ୍ଲାଟନ ଏହି ଟୁଲ୍ର କରିଥିଲେ ବ୍ୟବହାର। ସେ ନିଜ ପରିବାରର ଫଟୋକୁ ଟୁଲ୍ରେ ତିଆରି କରିଥିଲେ। ଫଟୋରେ ରହିଥିଲେ ସେ, ତାଙ୍କ ପତ୍ନୀ ଓ ତାଙ୍କ କୁକୁର। ଏଠାରେ ସେ ଘିବଲି ଷ୍ଟୁଡିଓ ଷ୍ଟାଇଲରେ ଇମେଜ ତିଆରି କରିଥିଲେ। ସଫ୍ଟୱେୟାର ଇଞ୍ଜିନିୟର ଜଣକ ଏହି ଫଟୋକୁ ଏକ୍ସ ପ୍ଲାଟଫର୍ମରେ ସେୟାର କରିଥିଲେ। ସେ ଏହି ଫଟୋକୁ ମାର୍ଚ୍ଚ 26 ତାରିଖରେ ସେୟାର କରିଥିଲେ ଏବଂ କିଛି ଘଣ୍ଟା ମଧ୍ୟରେ ଫଟୋଟି ଇଣ୍ଟରନେଟ୍ରେ ଭାଇରାଲ ହୋଇଥିଲା। ଏହି ଘିବଲି ଫଟୋ ଇଣ୍ଟରନେଟ୍ରେ ଲକ୍ଷ ଲକ୍ଷ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଗ୍ରାଣ୍ଟ ସ୍ଲାଟନ ଦୀର୍ଘ ସମୟ ଧରି ଟେକ୍ନୋଲୋଜି ଇଣ୍ଡଷ୍ଟ୍ରି ସହିତ ଜଡ଼ିତ। ବାସ୍ତବରେ ସେ ଅନେକ କମ୍ପାନୀ ସହିତ କାମ କରିଛନ୍ତି। ସେ ଆମାଜନ ୱେବ୍ ସର୍ଭିସରେ ସିନିୟର ଇଞ୍ଜିନିୟର ପଦବୀରେ କାମ କରିସାରିଛନ୍ତି। ବର୍ତ୍ତମାନ ସେ ର ଜିରୋର ଫାଉଣ୍ଡିଂ ଇଞ୍ଜିନିୟର। ଏଠାରେ ସେ ବିଶ୍ୱର ଦ୍ରୁତତମ ସ୍ପ୍ରେଡସିଟ୍ ବିକାଶ କରିବାରେ ଲାଗିଛନ୍ତି। ତାଙ୍କର ଏଆଇ ରିସର୍ଚ୍ଚ ଉପରେ ଗଭୀର ଜ୍ଞାନ ଅଛି। ତେବେ ଘିବଲି ହେଉଛି ଏକ ଟୁଲ୍, ଯେଉଁଥିରେ ପେଣ୍ଟିଂ ପରି ସଫ୍ଟ କଲର ଟୋନ୍, ଡିଟେଲିଂ ଏବଂ ମ୍ୟାଜିକାଲ ଥିମ୍ ରହିଥାଏ। ଓପେନ୍ ଏଆଇର ନୂଆ ଟୁଲ୍ ସାହାଯ୍ୟରେ ଏହି ସ୍ୱତନ୍ତ୍ର ଆର୍ଟ ଷ୍ଟାଇଲକୁ ସହଜରେ ରିକ୍ରିଏଟ୍ କରାଯାଇପାରିବ। ଘିବଲି ଷ୍ଟାଇଲ ଫଟୋଗୁଡ଼ିକ ବାସ୍ତବରେ ଜାପାନର ଏକ ପ୍ରସିଦ୍ଧ ଆନିମେସନ କମ୍ପାନୀରୁ ଆସିଛି। ଏହି କମ୍ପାନୀ ହାୟାଓ ମିୟାଜାକିଙ୍କ ଦ୍ୱାରା ପ୍ରତିଷ୍ଠିତ। ଏହି ଷ୍ଟୁଡିଓଟି ସ୍ପିରିଟେଡ୍ ଆୱେ, ମାଇ ନେବର ଟୋଟୋରୋ ଏବଂ କିକିସ୍ ଡେଲିଭରି ସର୍ଭିସ ଭଳି ଫିଲ୍ମ ତିଆରି କରିସାରିଛି। Bureau report, News 7 Digital.